ଜୁହାର, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଣ୍ଡପାଲି ଗାଁନ ମା ମେଟାକାନିଙ୍କର ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛେ। ମା ମେଟାକାନିଙ୍କର କରୁଣା ବହୁତ ଅଛେ। ମାଙ୍କ ଦର୍ଶନ କରବାର୍ ଲାଗି ବହୁତ ଦୁରିଆନୁ ଭକ୍ତମାନେ ଆସୁଛନ୍। 25 ବରଷ ହେଲାନ ମାଙ୍କ ପୂଜା ଚାଲିଛେ। ବହୁତ ଲୋକମାନଙ୍କର ଅସୁବିଧା ମାଙ୍କ ଆଶୀର୍ବାଦରୁ ଦୂର ହେଇଯାଉଛେ। ଆଜିର ଯାତ୍ରାନ ହଜାର ହଜାର ଲୋକମାନଙ୍କର ଭିଡ଼ ଜମିଥିଲା। ଭକ୍ତମାନେ ବଧିଆ କରିଥିବା ଛେଲ୍ କୁକୁରା ମାଙ୍କ ପାଖେ ବଏଲ ଚଢ଼େଇଥିଲେ। ଯାତ୍ରାକେ ସଫଳ କରବାର୍ ଲାଗି ଗଣ୍ଡପାଲି ଗ୍ରାମର ସମସ୍ତ ଯୁବକମାନେ ସହଯୋଗ କରିଥିଲେ। ଆସୁନ୍ ଦେଖମା, ଜାନମା ବିସ୍ତୃତ ଖବର। ହଁ ପୂଜାରୀ ଆଜ୍ଞା।
ହଁ, କଣ?
କେତେ ବରଷ ହେଲାନ ପୂଜା ପାଠ ଚାଲିଲାନ ଇଆଡ଼କି ଦେଖି?
25 ବରଷ, 25 ବରଷ।
25 ବରଷ ହେଲାନ।
ହଁ।
ମାଙ୍କର ମହିମା କେନ୍ତା କେନ୍ତା ଚାଲିଛେ?
ଭଲ ଚାଲିଛି। ଦେବୀଙ୍କର ତ ପ୍ରଭାବରେ ସବୁ ଭକ୍ତମାନେ କେତେ ଏତେ ଜମିଛନ୍।
କେତେ ଭକ୍ତ ଆଜି ହେଇଥିବେ ଯାତ୍ରାରେ?
ଯାତ୍ରାରେ ହେଇଥିବେ ହଜାରେ ଖଣ୍ଡେ, ହଜାରେ ଉପରେ, 1200 ଖଣ୍ଡେ। ହଁ, 2000।
ଲୋକ ତ ଯେତେ ଦିଶୁଛନ୍ 5-10 ହଜାର ଉପରେ ହେବେ।
ହଁ।
ଆଉ କାଣା ମାଙ୍କର ମହିମା ସବୁ କେନ୍ତା ଅଛି?
ମାଙ୍କର କରୁଣା ଅଛି ବୋଲିକରି ଏତେ ବଡ଼ ଯାତ୍ରା ଏଟା ବିଖ୍ୟାତ ହଉଛି। ତାଙ୍କର କରୁଣା ଯାତ୍ରାଟା ତାଙ୍କର ମହିମା ହେ।
ହୁଁ ହୁଁ।
ଆମେମାନେ ତାଙ୍କର ଭକ୍ତ ହେ।
ଆପଣଙ୍କ ନାଁ?
ଦେବକୀ କୁମ୍ଭାର।
ଆପଣ ଯାତ୍ରା ଦେଖି ଆସିଛନ୍?
ହଁ, ଯାତ୍ରା ଦେଖି ଆସିଛି, ବହୁତ ଭିଡ଼ ଅଛି ଆଉ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏନ୍ତା ଯାତ୍ରା ଆମେ କେବେ ଦେଖି ନାଇଁ ଥାଇ। ଆଉ ଏଇନ ବହୁତ ବଲିମାନେ ବି ପଡ଼ିছে। ଦେନ୍ ଭକ୍ତମାନେ ଯାହା ବି ମନସ୍କାମନା ଆଶା କରୁଛନ୍, ସବୁ ପୂର୍ଣ୍ଣ ହଉଛେ। ସେଥିର୍ଲାଗି ଦେଖିକରି ଖୁସି ଲାଗୁଛେ। ଆଉ ସେଥିର୍ଲାଗି ଆମର୍ ଗାଁଟା ଏଇଟା ଗର୍ବ ନିଜକେ ନିଜେ ଅନୁଭବ ଲାଗୁଛେ। ଆଉ ଇ ଯାତ୍ରା ଯେନ୍ତା ହଉଛେ, ସବୁ ବର୍ଷ ହଉଥାଉ, ମତେ ଖୁସି।
କଟକ, କଳାହାଣ୍ଡି, ବଲାଙ୍ଗୀର, ଫୁଲବାଣୀ, ସମ୍ବଲପୁର, ରାୟଗଡ଼।
ଯାହା ବେମାରୀ ଆଉଛନ୍ ଭଲ ହେଇଯାଉଛନ୍ ମାଙ୍କ ଦୟାରୁ।
ଦେଇପାରବ।
ରାଧା ଯେ ନିକ୍ଷର ପରା ଅମୃତ ସମାନ, ରାଧା ଯେ ନିକ୍ଷର ପରା ଅମୃତ ସମାନ ଯେ ସୁଜନ ସୁଜନ। ଧାରା ଧାରା କର ଅନୁମାନ, ଧାରା କର ଅନୁମାନ ଯେ ସୁଜନ।
ଅର୍ଚ୍ଚନା ମହାରଣା ଫ୍ରମ୍ ବରଗଡ଼। ଆଉ ଆମେ ଏଠିକି ଯାତ୍ରା ଦେଖିବା ପାଇଁ ଆସିଛୁ, ଯାହାକି ଆମକୁ ବହୁତ ଭଲ ଲାଗେ, ତେଣୁ ଆମେ ପ୍ରତିବର୍ଷ ଏଇଠି ଦେଖିବାକୁ ଆସୁ।
ବାପା ମା ଆସିଛନ୍?
ନାଇଁ, ବାପା ମା ଆସିନାହାନ୍ତି, କିନ୍ତୁ ଆମେ
ରିଲେସନ୍ ଅଛି?
ହଁ, ଆମ ଘର ଏଠି ଥିଲା।
କେନ୍ତା ଲାଗୁଛି ଆଜି ଯାତ୍ରା?
ବହୁତ ଭଲ ଲାଗୁଛି।
ଲୋକ ବାକ ବହୁତ ହେଇଛନ୍।
ହଁ, ବହୁତ ଆସିଛନ୍, ଆଉ ବହୁତ ଭଲ ଲାଗୁଛି।
ମାଙ୍କର ମହିମା କେନ୍ତା ଅଛି?
ମାଙ୍କର ମହିମା ବହୁତ ଭଲ।
ହଁ ଭାଇ, ଆପଣଙ୍କ ନାଁ?
ମୋ ନାଁ କୁଲମଣି ରାଉତରାୟ, ମୁଇଁ ବେନିଆଚାର ରହିଛେ, ଲାମୁଣ୍ଡା ପାଖେ ଅଛି।
ଏଇଟା ମେଟାକାନି ଯାତ୍ରା ଏଇ ବର୍ଷ ପହିଲା ଦେଖି ଆଛ କି କେତେ ପାର ହେଲାନ?
ନାଇଁ, ଆଗ ଗଲା ବର୍ଷ ଆସିଥିଲି ଆଜ୍ଞା, ଆଉ ଟିକେ ଆସିଥିଲି। ଗଲା ବର୍ଷ ଲକଡାଉନ ଥିଲା ବୋଧେ, ବର୍ଷେ ଆସିଥିଲି, ଭଲ ଲାଗ୍ସି।
କେତେ ଲୋକ ବାକ କେତେ ହେଇଛନ୍?
ବହୁତ ଲୋକ ଜମିଛନ୍, ଯାତ୍ରା ବି ବହୁତ ବଢିଆ ଲାଗୁଛେ।
ମେଟାକାନି ମହିମା କେନ୍ତା ଅଛି?
ବହୁତ ବଢିଆ ଅଛି। ମେଟାକାନି ମହିମା ଲାଗି ତ ଏତ୍କି ଲୋକ ଆସୁଛନ୍ ଆଜ୍ଞା, ଯେନ୍ତା ବିଶ୍ୱାସ ଅଛି ଲୋକ ବୋଲି ତ ଏତ୍କି ଲୋକ ଆଉଛନ୍। ଆଉ ମାଙ୍କର ଭରସାରେ ଲାଗିକି ତ ସବୁ ଜନ ବହୁତ ପଟ କରି ବି ପଡୁଛେ। ମା ଦୟା ଲାଗି ବହୁତ ଲୋକ, ଯେତେ ଲୋକ ବି ପାଲ ବି ପଡୁଛନ୍। ତାପରେ ଏଇନ ବହୁତ ଲୋକ, ତାପରେ ଭକ୍ତି ହିସାବରେ ଦେଖିକିରି ତ ବହୁତ ଲୋକ ଜମୁଛନ୍, ବହୁତ ଦୂରାରୁ ଆସୁଛନ୍ ବି, ଦୂରା ଦୂରାରୁ। ମାର ଭରସା ଅଛି ବୋଲେ ଆଉଛନ୍।
ଆପଣଙ୍କର କାଣା କେବେ ଉପକାର ହେଇଛେ?
ହଁ ଆଜ୍ଞା, ମୋର ବି ଗୋଟେ ଉପକାର ହେଇଥିଲା। ମୁଁ ଆସିଥିଲି ମାଙ୍କର ପାଖେ ଆଗରୁ, ଆଉ ମୋର ଏଇଟା ହେଥିର୍ ଲାଗି ମୋତେ ବିଶ୍ୱାସ ହେଲା।
ଶ୍ରୀମନ୍ତ ବାରିକ, ମୁଇଁ ବଲାଙ୍ଗୀରରୁ ଆସିଛେଁ। ଆରୁ ମା ନିକେ ଆଇବାର୍ ଲାଗି ମୁଇଁ ବହୁତ ପ୍ରାର୍ଥନା କରୁଥିଲି, ତାକର୍ ଲାଗି ମୋର୍ ସବୁ ସପନା ପୂରଣ ହେଇଛେ। ଆର୍ ଆମର୍ ଘର ଲୋକ ବି କହେସନ୍ କି ମା ଏକା, ମା ଏକା, ମା ଏକା। ମୁଇଁ କାହାକେ ପଛେ ବିଲିଭ୍ ନାଇଁ କରେ, କିନ୍ତୁ ମା ମେଟାକାନିକେ ବହୁତ ବିଲିଭ୍ କରସି। ତାହାକୁ ଦର୍ଶନ କରବାର୍ ଲାଗି ମୁଇଁ ପୁରା ବହୁତ ଇନ୍ତଜାର ୱେଟିଂରେ ବହୁତ ଥିଲି।
ତ ସେଥିଲାଗି ଆଜି
ସବୁଆଡ଼େ ଯିବା ଭାଇ, କାଁ ଏନ୍ତା ହଉଛ?
ମୋର୍ ନାଁ ବିଦେଶୀ ମଲ୍ଲିକ, ମୁଣ୍ଡମୁଡ଼ା।
ବେପାର କେନ୍ତା ହଉଛେ ଆଜି?
ବେପାର ତ ଭଲ୍ ଅଛି ଆଜ୍ଞା। ଆମେ ପହଲା ଥର ଆସିଥିଲୁ, କେନ୍ତା ହେବା ବୋଲି ନାଇଁ ଜାଣିତେ, ବାକି ଭଲ୍ ଅଛି।
ଭଲ ଅଛି। ଲୋକ ବାକ ଭିଡ଼ ବହୁତ ଅଛନ୍।
ବହୁତ ବଢ଼ିଆ।
ଡୁଙ୍ଗୁରିପାଲିରୁ ଆସିଛନ୍। ମିଠା ମୁଠି କେନ୍ତା ବିକ୍ରି ହଉଛେ? ଲୋକ ବାକ କେନ୍ତା ଭିଡ଼ ହେଇଛନ୍? ବେପାର ଭଲ ହଉଛେ?
ଡିଷ୍ଟ୍ରିକ୍ଟ ଆଜ୍ଞା, ଝାଁସ ସିଲିଗଡ଼ ଆସିছে ଆଜ୍ଞା।
ଆପଣଙ୍କ ନାଁ?
ପିଣ୍ଟୁ ସାହୁ ଆଜ୍ଞା।
ଆପଣ ଏଥର ପହିଲା ଯାତ୍ରା ଦେଖି ଆସିଛନ୍ କି କେତେ ବର୍ଷ ଆସୁଛନ୍?
2-3 ବର୍ଷ ହେଲା ଆସିছে ଆଜ୍ଞା।
କେତେ ଲୋକ
ବିବେକାନନ୍ଦ ଘର ପୂଜାରୀ ବଜାର।
ଆଜି ଯାତ୍ରା ଆଜି ଦେଖି ଆସୁଛନ୍?
ହଁ, ବହୁତ ଭଲ ଲାଗୁଛି।
କେତେ ଲୋକ ବାକ ବହୁତ ହେଇଛନ୍?
ବହୁତ ବହୁତ ଭିଡ଼ ଅଛନ୍ ଆଉ ସବୁ ଥର ଏନ୍ତା ଭିଡ଼ ହେସନ୍ ଆଉ ଆମର ଆଞ୍ଚଳିକ ଏଇଟା ଗୋଟେ ଭଲ ଭଲ।